ଆମର ମୁଖ୍ୟ ଦାବି ହେଲା ସୌମ୍ୟଶ୍ରୀଙ୍କର ପାଇଁ ଯେଉଁ ରାଜ୍ୟ ସରକାର ନେଗ୍ଲେକ୍ଟ କଲେ, ତେଣୁ ଶିକ୍ଷାମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିକି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। କନ୍ଧମାଳ ଜିଲ୍ଲାର ସମସ୍ତ ପଞ୍ଚାୟତରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ ଆରମ୍ଭ ହୋଇସାରିଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ଅନୁଷ୍ଠିତ ହେବ। ଜନସାଧାରଣ, ଆମେ ସକାଳୁ ଆସି ଦେଖୁଛୁ, ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଗାଡ଼ି ମଟର ଚଳାଚଳ ବନ୍ଦ ଅଛି। ଆମେ ଖାଲି ଶାନ୍ତିପୂର୍ଣ୍ଣ ଭାବରେ ସେମାନଙ୍କୁ କହୁଛୁ, ଆମକୁ ସହଯୋଗ କର, ନହେଲେ ରାଜ୍ୟ ସରକାର ପୁଣି ଏପରି ଏକ ଅନ୍ୟାୟ କରିବା ପାଇଁ ପଛାଇବେ ନାହିଁ। ତେଣୁ ଜନସାଧାରଣଙ୍କ ଅକୁଣ୍ଠ ସମର୍ଥନ, 100ରୁ 100 ଭାଗ ସମର୍ଥନ ରହିଛି।
ଯେଉଁଭଳି ଭାବରେ ଓଡ଼ିଶାରେ ବିଜେପି ସରକାର କ୍ଷମତାକୁ ଆସିବା ଦିନଠାରୁ ପ୍ରତ୍ୟେକ ରାଜ୍ୟରେ ନାରୀ ଧର୍ଷଣ, ଛାତ୍ରୀ ଧର୍ଷଣ ଚାଲିଛି। ଏଇ କିଛି ଦିନ ତଳେ ଫକୀର ମୋହନ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବରେ ଗୋଟେ ଏବିଭିପିର ଛାତ୍ରୀକୁ ନିର୍ମମ ଭାବରେ ଉକ୍ତ କଲେଜର ଅଧ୍ୟାପକ ତାଙ୍କୁ ଧର୍ଷଣ କଲେ, ତାଙ୍କୁ ନିର୍ଯାତନା ଦେଲେ, ସେ 6 ମାସ ଧରି ଯେଉଁଭଳି ଭାବରେ ସରକାରକୁ ଗୁହାରି କଲା, ବିଧାୟକକୁ ଗୁହାରି କଲା, ସାଂସଦକୁ ଗୁହାରି କଲା, ବିଭିନ୍ନ ବିଭିନ୍ନ ପ୍ରକାର ସଂସ୍ଥାକୁ ଗୁହାରି କଲା, ମହିଳା ଆୟୋଗକୁ ଗୁହାରି କଲା, କେନ୍ଦ୍ର ସରକାର ମହିଳା ଆୟୋଗକୁ ଗୁହାରି କଲା, ତଥାପି ମଧ୍ୟ ସେ ନ୍ୟାୟ ପାଇପାରିଲା ନାହିଁ। ଶେଷରେ ସେ ସଂଗ୍ରାମ କରି ସେ ମୃତ୍ୟୁ ଏମ୍ସରେ 2 ଦିନ କାଳ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଜୀବନ ଚାଲିଗଲା। ଏ ସରକାର ସମ୍ପୂର୍ଣ୍ଣ ଭାବରେ ଛାତ୍ରୀକୁ ନ୍ୟାୟ ଦେବାର ବିଫଳ ହେଇଛି। ତେଣୁ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ସେଇ ସୌମ୍ୟଶ୍ରୀ ଭଉଣୀଙ୍କୁ ନ୍ୟାୟ ପାଇଁ ଆଜି ଏ ବନ୍ଦ ଡାକରା ପାଳନ କରାଯାଉଛି। ଏଠି ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ସଭାପତି ଚନ୍ଦ୍ରପଣିଙ୍କ ନେତୃତ୍ୱରେ ଆମେ ସମସ୍ତେ ଆଜି କନ୍ଧମାଳ ଜିଲ୍ଲାରେ ମଧ୍ୟ ତମାମ ବ୍ଲକ, 12 ଗୋଟି ବ୍ଲକ, ସମସ୍ତ ସହରରେ ଆଜି ବନ୍ଦ ପାଳନ କରାଯାଉଛି ଏବଂ ଯେଉଁ ପର୍ଯ୍ୟନ୍ତ ସୌମ୍ୟଶ୍ରୀଙ୍କୁ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ। ବର୍ତ୍ତମାନ ବିଜେପି ସରକାର କହିଲେ ନାରୀ ଧର୍ଷଣ ସରକାର, ବିଜେପି ସରକାର କହିଲେ ଛାତ୍ରୀ ଧର୍ଷଣ ସରକାର, ଏ ସମ୍ପୂର୍ଣ୍ଣ ଭ୍ରଷ୍ଟାଚାର ସରକାର। ଇଏ 6 ମାସ ଧରି ମୁଖ୍ୟମନ୍ତ୍ରୀକୁ ନିଜେ ଟ୍ୱିଟ୍ କଲେ, ନିଜେ ଗୁହାରି କଲେ, ତଥାପି ଏ ସରକାର ନ୍ୟାୟ ଦେଇପାରିଲା ନାହିଁ। ୟାଠାରୁ ଭଳି ଦୁଃଖର ବିଷୟ କିଛି ନ ହୋଇପାରେ। ମୁଁ ତୁରନ୍ତ ସେ ତୁରନ୍ତ ଆମେ ଜାତୀୟ କଂଗ୍ରେସ ତରଫରୁ ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ। ଯଦି କିଛି ଝିଅ ପ୍ରତି ସମ୍ମାନ ଥାଏ, ତାହେଲେ ତୁରନ୍ତ ସେ ତୁରନ୍ତ ଇସ୍ତଫା ଆମେ ଦାବି କରୁଛୁ। ଇସ୍ତଫା ଦିଅନ୍ତୁ ମୁଖ୍ୟମନ୍ତ୍ରୀ।
ପବିତ୍ର କୁଜୁର, ରାଉରକେଲାରୁ ଆସୁଛି। ହେଲେ ଆଜି ବସ୍ ବନ୍ଦ ବୋଲି ଜାଣିନଥିଲୁ, ଆସିଗଲୁ। ଇଆଡ଼େ ବସ୍ ବନ୍ଦ, ଦୋକାନ ସବୁ ବନ୍ଦ, ହୋଟେଲ ଫୋଟେଲ ସବୁ ବନ୍ଦ ଅଛି। କ'ଣ କେମିତି ଆଉ ଏବେ ଚକାପାଦ ଯିବାର ଅଛି, କେମିତି ଯିବୁ?